ଘରେ ଯଦି ଖାଲି ଆଳୁ ବାଇଗଣ ଅଛି, ତାହେଲେ ଏଇ ରେସିପିଟିକୁ ନିଶ୍ଚିନ୍ତ ବନାନ୍ତୁ। ବନେଇବା ଯେତେ ସହଜ, ଖାଇବାକୁ ବି ତାଠୁ ସ୍ୱାଦିଷ୍ଟ। ଆପଣ ଥରେ ବନେଇଲେ ବାରମ୍ବାର ବନେଇବା ପାଇଁ ଇଚ୍ଛା କରିବେ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଏବେ ଚାଲନ୍ତୁ ଆମେ ରେସିପିଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି RS Sanvi home କୁକିଂକୁ। ପ୍ରଥମେ ଆମେ ଏଇଠି ଗୋଟେ କରେଇ ନେଇଯାଇଛେ। କରେଇଟା ଟିକେ ଗରମ ହୋଇସାରିଲା ପରେ ଆମେ ଏବେ ସେଥିରେ ତେଲ ଦେଇଦେବା। ଏଇଠି ମୁଁ ମଷ୍ଟାର୍ଡ଼ ଅଏଲ୍ 2ରୁ 3 ଚାମଚ ଦେଇଦେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଏଇଠି ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ତେଲଟି ଆମର ଗରମ ହୋଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ଜିରା। ଏଥିରେ ମୁଁ 2ଟା ଶୁଖିଲା ଲଙ୍କାକୁ ଛିଡ଼େଇକି ଦେଇଦେଉଛି। ଜିରାର ବାସ୍ନା ଏଇ ତରକାରୀରେ ବହୁତ ବଢ଼ିଆ ହିଁ ଆସିବ। ଜିରାଟା ଆମର ଏଇଠି ଫୁଟି ଆସିଲେ ସେଥିରେ ଆମେ କିଛି କଟା ଆଳୁ ଦେଇଦେବା। ତ ମୁଁ ଏଇଠି 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଲମ୍ବା ଲମ୍ବା ପିସ୍ କରିକି କାଟିକି ନେଇଯାଇଛି। ଏବେ ଆମେ ଏହାକୁ ପକାଇଦେବା। ଆଳୁକୁ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଭାଜି ସାରିଲା ପରେ ସେଥିରେ ଆମେ କିଛି କଟା ପିଆଜକୁ ଦେଇଦେବା। ଏଇଠି ଦେଖନ୍ତୁ, ପିଆଜକୁ ମୁଁ ପୂର୍ବରୁ ଏମିତି ସାଇଜ୍ର ଲମ୍ବା ଲମ୍ବା ପିସ୍ କରିକି କାଟିକି ରଖିଦେଇଥିଲି। ଆପଣ ଏମିତି ଠିକ୍ ଲମ୍ବା ଲମ୍ବା ସାଇଜ୍ର କରି କାଟିକି ପକାଇଦେବେ। ଏବେ ଆମେ କ'ଣ କରିବା, ସେଥିରେ ଆମେ କିଛି କଟା କଞ୍ଚା ଲଙ୍କାକୁ ଦେଇଦେବା। ଏଇଠି ଦେଖନ୍ତୁ, କଞ୍ଚା ଲଙ୍କାକୁ ମୁଁ ଦେଇଦେଇଛି। ଏବେ ଆମେ ସବୁତିକକୁ ଭଲସେ ମିଶାଇଦେବା। ଏବେ ଆମେ କ'ଣ କରିବା ନା, ସେଥିରେ ଆମେ ଦେଇଦେବା ଅଦା ରସୁଣର ଛେଚାଟା। ଏଇଠି ମୁଁ ଅଦା ରସୁଣକୁ ହେମଦସ୍ତାରେ ଛେଚିକି ରଖିଦେଇଥିଲି। ଏବେ ଆମେ ଦେଇଦେବା ସେଥିରେ। ପକାଇ ସାରିଲା ପରେ ସବୁତିକକୁ ଭଲସେ ମିଶାଇଦେବା। ଏବେ ଆମେ ଦେଇଦେବା ସେଥିରେ ଟମାଟୋକୁ। ଟମାଟୋକୁ ଏମିତି ମୁଁ ଛୋଟ ଛୋଟ ପିସ୍ କରି କାଟିକି ଦେଇଦେଇଛି। ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଏଇଠି 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏମିତି ଭାଜି ନେଉଥିବେ। ଏଇଠି ବି ଦେଖୁଥିବେ, ଆଳୁ ବି ଆମର ଟିକେ ଟିକେ ସିଝି ଆସିଲାଣି। ଏବେ ଆମେ ସେଥିରେ କିଛି ମସଲା ଆଡ଼୍ କରିବା। ଏଇଠି ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି। ଏବେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ହାଫ୍ ଚାମଚ ଦେଇଦେବା ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଦେବା ଦ୍ୱାରା ଆଳୁ ବାଇଗଣର ଭଲ ଟେଷ୍ଟ ଆସିଥାଏ। ଏବେ ଆମେ ସେଥିରେ ଦେଇଦେବା କାଶ୍ମୀର ମିର୍ଚି ପାଉଡ଼ର। କାଶ୍ମୀର ମିର୍ଚି ପାଉଡ଼ର ପକାଇବା ଦ୍ୱାରା ଆଳୁ ବାଇଗଣ ତରକାରୀର ଭଲ କଲର୍ଟା ଆସିଥାଏ। ଏଇଠି ଆମେ କ'ଣ କରିବା, ସବୁତିକ ମସଲାକୁ ଆମେ ଭଲସେ ମିଶାଇଦେବା। ଏଇଠି ଦେଖନ୍ତୁ, ମସଲାର କେତେ ଭଲ କଲର୍ ଆସିଗଲାଣି। ଏବେ ଆମେ କ'ଣ କରିବା, ସେଥିରେ ବାଇଗଣ ପକାଇବା। ଦେଖନ୍ତୁ, ବାଇଗଣକୁ ମୁଁ ଏମିତି ସାଇଜ୍ର କାଟିକି ନେଇଛି। ଆପଣ ଏମିତି ଠିକ୍ ଏଇ ସାଇଜ୍ର କାଟିକି ନେବେ, ଦେଖିବେ ବାଇଗଣ ଆଳୁ ତରକାରୀଟା ବହୁତ ହିଁ ବଢ଼ିଆ ଲାଗିବ, ବଢ଼ିଆ ଟେଷ୍ଟି ଲାଗିବ। ଏବେ ଆମେ ସବୁତିକକୁ ଟିକେ ମିଶାଇ ସାରିଲା ପରେ କିଛି ସମୟ ପାଇଁ ଘୋଡ଼ାଇ ଦେବା। ଆପଣ ତ ଏବେ ପର୍ଯ୍ୟନ୍ତ ମୋର ଭିଡ଼ିଓଟି ଦେଖିଲେଣି, ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଚାଲନ୍ତୁ ଆମେ ଦେଖିବା ଆଳୁ ବାଇଗଣ ତରକାରୀଟା ଆମର ଭଲସେ ହେଲାଣି ନା ନାହିଁ। ଏଇଠି ଦେଖନ୍ତୁ, ଆମର ଭଲସେ ହେଇ ଆସିଲାଣି, ବାଇଗଣ ବି ଟିକେ ଟିକେ ସିଝି ଆସିଲାଣି। ଏଇଠି ଆମେ କ'ଣ କରିବା, ଆହୁରି ଭଲ ଟେଷ୍ଟ ଆଣିବା ପାଇଁ ସେଥିରେ ଆମେ ଗୋଟେ ଚାମଚ ଚିକେନ୍ ପାଉଡ଼ର ପକାଇବା। ଏଥିରେ ଆମେ ଦେଇଦେବା ଏବେ ହାଫ୍ ଚାମଚ ଗରମ ମସଲା। ଆପଣଙ୍କୁ ଚିକେନ୍ ପାଉଡ଼ର କି ଗରମ ମସଲା, ଏଇ ଦୁଇଟା ଭିତରୁ ଯେଉଁ ଫ୍ଲେଭରଟା ଆପଣଙ୍କୁ ପସନ୍ଦ, ସେଇ ଫ୍ଲେଭରଟା ଆପଣ ୟୁଜ୍ କରିପାରିବେ।
ଏଇଠି ମୁଁ ଦୁଇଟା ଯାକ ମସଲା ଆଡ଼୍ କରିଛି। ଏବେ ଆମେ ସେଥିରେ ଦେଇଦେବା ବାସ୍ନା ପାଇଁ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ଆଳୁ ବାଇଗଣର ରେସିପିଟା ବହୁତ ହିଁ ଭଲ ସ୍ମେଲ୍ ଆସିଥାଏ। ଆପଣ ଚାହିଁଲେ ଏଇଠି ଭୃସଙ୍ଗ ପତ୍ର ଜାଗାରେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ଆଳୁ ବାଇଗଣର ସୁନ୍ଦର ରେସିପିଟି। ଆପଣ ପ୍ଲିଜ୍ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ଆପଣ ଏହାକୁ ଭାତ ବା ରୁଟି ସବୁଥିରେ ଖାଇପାରିବେ। ବହୁତ ହି ବଢ଼ିଆ ଟେଷ୍ଟି ରେସିପି। ଆପଣ ଯଦି ଆହୁରି ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ। ରହୁଛି, ଧନ୍ୟବାଦ।